ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନର ପ୍ରତିଟି ମୁହୂର୍ତ୍ତରେ ସେ ଶାରୀରିକ ହେଉ ଅବା ମାନସିକ ଭାବେ ହେଉ ସଂଘର୍ଷ କରି ଚାଲିଥାନ୍ତି ଗୁଡ଼ାଏ ଧନ ସମ୍ପତ୍ତିର ଅଧିକାରୀ ହେବା ପାଇଁ, ସାମାଜିକ ପ୍ରତିଷ୍ଠା ଲାଭ କରିବା ପାଇଁ, ଦେଶ ଦୁନିଆରେ ନାମ କମାଇବା ପାଇଁ, ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ହାସଲ ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରିଥାନ୍ତି। କେବଳ ଏକମାତ୍ର ଉଦ୍ଦେଶ୍ୟ ଥାଏ ଯେ ପ୍ରତ୍ୟେକ କାମରେ ସଫଳତା ହାସଲ କରିବା। ମୁଁ ଆଜି ଏ ଭିଡ଼ିଓଟିରେ ଏଭଳି ଏକ ଦୁଇଟି ଶବ୍ଦରେ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବି, ଯେଉଁ ମନ୍ତ୍ରକୁ ଆପଣ ଜୀବନରେ ଏହାକୁ ପ୍ରୟୋଗ କଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣି ଦେଇଥାଏ। ଏଇଭଳି ଏକ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିମନ୍ତେ ଏହି ଦୁଇଟି ଶବ୍ଦର ମହାଶକ୍ତିଶାଳୀ ମନ୍ତ୍ରକୁ ଶ୍ରଦ୍ଧା ନିଷ୍ଠାର ସହ ପ୍ରୟୋଗ କରନ୍ତି, ଆପଣଙ୍କର ସଫଳତାର ଦ୍ୱାର ନିଶ୍ଚୟ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ କାମରେ ନିଶ୍ଚୟ ସଫଳତା ପାଇବେ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ମାଳା, ନୀତି ନିୟମର ଆବଶ୍ୟକତା ନାହିଁ। ଆପଣ କେବଳ ପ୍ରତିଦିନ ଶ୍ରଦ୍ଧା, ନିଷ୍ଠା ଏବଂ ବିଶ୍ୱାସର ସହ ଏହି ମନ୍ତ୍ରକୁ ଜଗତର ନାଥ ଜଗନ୍ନାଥଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରି ଏହି ମନ୍ତ୍ରକୁ 5ରୁ 10 ମିନିଟ୍ ଜପ କରନ୍ତୁ କିମ୍ବା କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ପୂର୍ବରୁ ଏହି ମନ୍ତ୍ରକୁ 5 ମିନିଟ୍ ଜପ କରନ୍ତୁ। ଜପ କରିବା ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ହୃଦୟ ମଧ୍ୟରେ ନିଶ୍ଚୟ ସ୍ମରଣ କରି ଏହି ମନ୍ତ୍ରଟିକୁ ଅତ୍ୟନ୍ତ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧାର ସହ ଜପ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଜପ କରିବାରେ ଭୟଙ୍କର ସକାରାତ୍ମକ ଉର୍ଜାକୁ ଆକର୍ଷଣ କରି ସବୁ କାର୍ଯ୍ୟକୁ ସମ୍ଭବ କରିଥାଏ। ଏହି ମନ୍ତ୍ର ଛୋଟ ହେଲେ ମଧ୍ୟ ଏଭଳି ଈଶ୍ୱରୀୟ ଶକ୍ତି ଏହି ମନ୍ତ୍ରରେ ନିହିତ ଥାଏ। ଏହା କେବେ ନିରାଶ କରିବାକୁ ଦେଇନଥାଏ କିମ୍ବା ମନ୍ତ୍ରର ଜପ କରିବା କେବେ ବିଫଳ ହୋଇନଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: କ୍ଷ ମମ କ୍ଷ ମମ କ୍ଷ ମମ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଅତ୍ୟନ୍ତ ଭକ୍ତି, ନିଷ୍ଠା ଏବଂ ଶ୍ରଦ୍ଧା ବିଶ୍ୱାସର ସହ ଆପଣ ପ୍ରତିଦିନ 5 ମିନିଟରୁ 10 ମିନିଟ୍ ଜପ କରନ୍ତୁ। କୌଣସି କାର୍ଯ୍ୟରେ ଯିବା ପୂର୍ବରୁ 5 ମିନିଟ୍ ଜପ କରନ୍ତୁ। ମନ୍ତ୍ର ଜପ କରିବା ସମୟରେ ଜଗନ୍ନାଥଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ହୃଦୟ ମଧ୍ୟରେ ସ୍ମରଣ କରନ୍ତୁ। ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରିବାର 5-10 ମିନିଟ୍ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।